ମିଥ୍ୟା ବିଲ୍ ପାଇଁ ଯନ୍ତ୍ରୀଙ୍କୁ ଧମକ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ମାମଲା। ନିକଟରେ ଶୌଚାଳୟ ନିର୍ମାଣରେ ଦୁର୍ନୀତି ଖବର ପ୍ରସାରଣ କରିଥିଲୁ। ଆଉ କେତେଦିନ ପରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁର୍ନୀତିର ଛାପ ଦେଖାଇଥିଲୁ। ରାତି ପାହିଲେ ମିଥ୍ୟା ବିଲ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏମିତି ଏକ ଅଭିଯୋଗ ସ୍ଥାନୀୟ ଲୋକେ କି କାଉନସିଲର କରିନାହାନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନା।
ମୁଁ ଶ୍ରୀ ବିଶ୍ୱରଞ୍ଜନ ଜେନା, ବେଲଗୁଣ୍ଠା ଏନ୍ଏସିର ଜୁନିୟର ଇଞ୍ଜିନିୟର। ଆଜି ସକାଳ 9ଟାରୁ 10ଟା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ସୁନୀଲ କୁମାର ତ୍ରିପାଠୀ ତାଙ୍କ ଚାମ୍ବରକୁ ଡାକି ଗୋଟେ ପୁରୁଣା ନ ହେଇଥିବା କାମର ବିଲ୍ କରିବା ପାଇଁ ମୋତେ ବାଧ୍ୟ କଲେ। ମୁଁ ତାଙ୍କୁ ମନା କରିବାରୁ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଧମକେଇଲେ, ତୋତେ ସସ୍ପେଣ୍ଡ କରିଦେବି, ତୁ ମୋର ପାୱାର ବିଷୟରେ କିଛି ଜାଣିନୁ, ମୋର କୁଆଡ଼େ କୁଆଡ଼େ ହାତ ଅଛି, ମୁଁ ତୋତେ ରଖିବିନି, ବେଲଗୁଣ୍ଠା ରଖିବିନି, ତୁ ଏ କାମ କରିବା ବାଧ୍ୟ। ତାପରେ ମୁଁ ଜୀବନ ବଞ୍ଚାଇବା ପାଇଁକି ଏଫଆଇଆର୍ ଦେବାକୁ ବାଧ୍ୟ ହେଲି। ବେଲଗୁଣ୍ଠା ଥାନାରେ ଏଫଆଇଆର୍ ଦେଇଛି।
ସେ 8 ମାସ ହେଲା ଜଗତସିଂହପୁର ଜିଲ୍ଲାରୁ ଆସି ନିଯୁକ୍ତି ପାଇଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ତ୍ରିପାଠୀଙ୍କ ନାମରେ ସେ ଏତଲା ଦେଇଛନ୍ତି ବେଲଗୁଣ୍ଠା ଫାଣ୍ଡିରେ। ଏତଲାରେ କହିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ମରାମତି ବାବଦକୁ ପ୍ରାୟ 6 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରାଇବାକୁ ଚାପ ପକାଇ ଆସୁଥିଲେ। କନିଷ୍ଠ ଯନ୍ତ୍ରୀ ମିଥ୍ୟା ବିଲ୍ କରିବା ପାଇଁ ମନା କରିବାରୁ ତାଙ୍କୁ ନିଜ ଚାମ୍ବରକୁ ଡାକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଲ୍ ନକଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ନିର୍ବାହୀ ଅଧିକାରୀଙ୍କ ଇଙ୍ଗିତରେ ଅସାମାଜିକ ଯୁବକ ତାଙ୍କୁ ବାରମ୍ବାର ଫୋନ୍ କରି ଭୟଭୀତ କରୁଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏନ୍ଏସିକୁ ଆସୁଥିବା କୋଟି କୋଟି ଟଙ୍କାକୁ ଉନ୍ନୟନମୂଳକ କାର୍ଯ୍ୟରେ ନ ଲଗାଇ ମିଥ୍ୟା ବିଲ୍ କରି ଆତ୍ମସାତ କରିଚାଲିଛନ୍ତି। ଲୋକମାନଙ୍କ ପାଇଁ ଆସିଥିବା କରୋନା ସହାୟତା ପାଇଁ ଟଙ୍କାକୁ ମଧ୍ୟ ନ ଦେଇ ଟଙ୍କା ଫେରିଗଲା ବୋଲି କହୁଛନ୍ତି। 6 ବର୍ଷ ହେଲା ଦୁର୍ନୀତିରେ ଡୁବି ରହିଥିବା ଏନ୍ଏସି ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରିବାକୁ ଦାବି କରିଛନ୍ତି କନିଷ୍ଠ ଯନ୍ତ୍ରୀ। ଅନ୍ୟପଟେ ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ଏତଲାକୁ ଭିତ୍ତି କରି ତଦନ୍ତ ଚଳାଇଥିବା କହିଛନ୍ତି। ଘଟଣା ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଶ୍ୱରଞ୍ଜନ ଜେନା। ନଗର ଉନ୍ନୟନ ବିଭାଗରେ କୋଟି କୋଟି ଟଙ୍କା ହଡ଼ପ ହେବା ଘଟଣା କିପରି ଜାଣିପାରୁନାହିଁ ନଗର ଉନ୍ନୟନ ବିଭାଗ? ନା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ମନ୍ତ୍ରୀ ଜାଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରି ଦୁର୍ନୀତିକୁ ଓ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଦୁର୍ନୀତି, ତେବେ ଅନ୍ୟ ଏନ୍ଏସିରେ କିଭଳି ଦୁର୍ନୀତି ଚାଲିଥିବ? 5Tର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କି ମାରୁଛି ଏଠାରେ। Bureau report, J4 news.